ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ନିଜର ଦିନର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଥର ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କେମିତି ରହିବ। ଆଜି ଏପ୍ରିଲ ମାସ 28 ତାରିଖ 2022 ମସିହା ଗୁରୁବାର, ମେଷ 15 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଓ କୁମ୍ଭ ରାଶି। ତେବେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ଅପ୍ରିୟ ମିଶ୍ରିତ ମଧୁର ବ୍ୟବହାର ଆପଣମାନଙ୍କୁ ବା ଅନ୍ୟମାନଙ୍କୁ ଆପଣାର କରିବାରେ ଆପଣ ଆଜି ଆପଣଙ୍କୁ ସାହାଯ୍ୟ କରିବ। ବିଶେଷ ଭାବରେ ପାରିବାରିକ ଜୀବନରେ ଆପଣ ଆଜି ଶାନ୍ତି ତଥା ସ୍ଥିରତା ଅବ୍ୟାହତ ରଖିବା ଆପଣଙ୍କୁ ଟିକେ କଠିନ ହୋଇପାରେ। କିନ୍ତୁ ଅଫିସରେ କୌଣସି ବନ୍ଧୁଙ୍କର ଉପସ୍ଥିତିକୁ କେନ୍ଦ୍ର କରି କିଛିଟା ସାମାନ୍ୟ ଝଗଡ଼ା ବା ଭଳିଆ ସେଇଭଳିଆ କିଛି ମତାନ୍ତର ସୃଷ୍ଟି ହୋଇପାରେ। ନିଜ ପରିବେଶରେ ଆପଣ ସହମତି ଭିତରେ କାର୍ଯ୍ୟ ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳତା ଆଜି ପ୍ରାପ୍ତି ହେବ। ଦିନଟି ସଂଘର୍ଷମୟ ହେଲେ ମଧ୍ୟ ଉପକୃତ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅଟକି ଯାଇଥିବା କିଛି କାମ ଚିନ୍ତା ଆପଣଙ୍କୁ କ୍ରମଶଃ ଆନ୍ଦୋଳିତ ମନ ଭିତରେ କରିପାରେ। ବନ୍ଧୁମାନଙ୍କ ଜରିଆରେ ଆପଣ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇ ଖୁସି ହେବେ। ଆଉ ବିଶେଷ ଭାବରେ ବାଣିଜ୍ୟ ପରିବହନରେ ଆପଣ ସାମାନ୍ୟ କ୍ଷତିର ଆଶଙ୍କା ମଧ୍ୟ ଆଜି ରହିଅଛି। ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ଆପଣଙ୍କୁ ଆଜି ବିଶେଷ ତତ୍ପରତା ଦେଖାଦେଇପାରେ, କିନ୍ତୁ ଆପଣ ତା ସେଥିରେ ଯାହା ଯୋଜନା କରିଛନ୍ତି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେବେ। ଆଜି ସେମିତି କିଛି ସଫଳତା ପ୍ରାପ୍ତି ହେବାର ନାହିଁ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ମନ ବୁଝିଲା ଭଳିଆ କଥା କହି ବନ୍ଧୁମାନଙ୍କୁ ବା ଆପଣେଇବାରେ ବା ପାରିବାରିକ ଜନଙ୍କୁ ଆପଣେଇବାରେ ଆପଣ ଆଜି ଅତ୍ୟନ୍ତ ସେଭଳି ବାତାବରଣ ସୃଷ୍ଟି କରିପାରିବେ। କୌଣସି ଯୋଜନା ମାଧ୍ୟମରେ ଆପଣଙ୍କ ମାନେ ବିଭିନ୍ନ କ୍ଷେତ୍ରରେ ଅନୁକୂଳ ବାତାବରଣ ଆପଣଙ୍କର ସୃଷ୍ଟି ହେବ। ସାଧାରଣ କଥାକୁ କେନ୍ଦ୍ର କରି ଆପଣ ପରିବାର ମଧ୍ୟରେ କିଛିଟା ସମ୍ପର୍କ ହାନି ହେଲା ଭଳି ଲାଗୁଛି, ଯେଉଁଥିପାଇଁ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ଆଉ ପ୍ରତିଦ୍ୱନ୍ଦିତା ହେଉ, ପ୍ରତିଯୋଗିତା, କଳା, ସାହିତ୍ୟ ବା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କ ଆଜି ସଫଳତା ପ୍ରାପ୍ତି ହେବ। ସମାଧାନ ସମସ୍ୟା ହେବ, ଯାହା ସମସ୍ୟା ଥିବ ତାର ସମାଧାନ ଭଲ ଭାବରେ ହୋଇପାରିବ। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ସହକର୍ମୀଙ୍କର ସୌହାର୍ଦ୍ଦ୍ୟରୁ ପରିବେଶ ବା ପରିବାର ଆପଣଙ୍କ ପୂର୍ବ ସମସ୍ୟା ସବୁ ସମାଧାନ ହୋଇ ମନ ଅନୁକୂଳ ରହିବ। ଆଶା ନିରାଶାର ଦୋଛକିରେ ରହି ସମୟକୁ ଆପଣ ପ୍ରତୀକ୍ଷା କରିବାକୁ ଯେଉଁ ପଡ଼ୁଥିଲା, ସେଭଳି କିଛିଟା ଭାବନା ଆପଣଙ୍କ ମଧ୍ୟରେ ରହିପାରେ। କିନ୍ତୁ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନା ଗୁଡ଼ିକ ଠିକ୍ ଭାବେ ସମ୍ପୂର୍ଣ୍ଣ ହେବାରେ କି କଷ୍ଟକର ହେବ। ତେଣୁ ଆପଣଙ୍କୁ ବନ୍ଧୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବାରୁ କିଛିଟା ପରବର୍ତ୍ତୀ ମୁହୂର୍ତ୍ତରେ ଆଶ୍ୱସ୍ତି ମିଳିବ, କିନ୍ତୁ ଦିନଟି ସଂଘର୍ଷପୂର୍ଣ୍ଣ ରହିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର କର୍ମକ୍ଷେତ୍ରରେ କିମ୍ବା ସାମାଜିକ କ୍ଷେତ୍ରରେ ଆପଣ ଯଦି ସତ କଥା କହନ୍ତି, ତେବେ ବିବାଦ ଘରେ ପଡ଼ିବାର ସମ୍ଭାବନା ରହିଅଛି। ବିଶେଷ ଭାବେ କ୍ରୀଡ଼ା, କଳା, ସାହିତ୍ୟ, ଚଳଚ୍ଚିତ୍ର ଆଦି ପ୍ରଭୃତି କ୍ଷେତ୍ରରେ ବା ବୈଷୟିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବା ସହିତ କୌଣସି ହଠାତ୍ ଖବର ପାଇ ଆପଣଙ୍କ ମାନସିକ ଘଟଣାରେ କିଛି ମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ। ତେଣୁ ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ଶତ୍ରୁତା ଆପଣଙ୍କର କିଛିଟା ଅଶାନ୍ତି ବା ସେ ତାର କାରଣ ହେଇପାରେ ଆପଣଙ୍କର। କିନ୍ତୁ ଋଣ ଭାର ଆଜି କ୍ରମଶଃ ହ୍ରାସ ପାଇଲା ଭଳି ଲାଗୁଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟଦକ୍ଷତା ହେତୁ ଆପଣଙ୍କର ଆଜିର କର୍ମକ୍ଷେତ୍ରରେ ଆବଶ୍ୟକ ସହଯୋଗ, ସୁଖ ସମ୍ମାନ ପାଇ ଆପଣ ଖୁସି ହେବେ। ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ପଇସା ଦେବା ନେବାକୁ କେନ୍ଦ୍ର କରି ଆପଣଙ୍କର ସାମାନ୍ୟ ଝଗଡ଼ା ସୃଷ୍ଟି ମଧ୍ୟ ହୋଇପାରେ। କିନ୍ତୁ ଯାନ୍ତ୍ରିକ, ଶିଳ୍ପ, ପରିବହନ ଆଦି କ୍ଷେତ୍ରରେ ଆପଣ ଆଜି ଅନୁରୂପ ଫଳ ପାଇବେ, ଯେଉଁଥିରେ ଆପଣ ମାନସିକ ସ୍ତରରେ ଆପଣଙ୍କୁ ସୁସ୍ଥତା ଅନୁଭବ କରିବେ। ଆଉ ଅନ୍ୟର ମଙ୍ଗଳ କରିବା ପାଇଁ ଆପଣ ଆଜି ଆଗଭର ହେବେ, କିନ୍ତୁ ସେଥିପ୍ରତି ଆପଣ କିଛି ବନ୍ଧୁଙ୍କର ସହାୟତା ନେବାକୁ ହେବ। ଏକୁଟିଆ ଯଦି ଆପଣ ସେଥିରେ ମୁଣ୍ଡ ପୁରାନ୍ତି, ତେବେ ନିଶ୍ଚିତ ଭାବରେ ସମସ୍ୟା ଘେରରେ ପଡ଼ିବାର ସମ୍ଭାବନା ରହିଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜଣେ ବନ୍ଧୁଙ୍କ ଜରିଆରେ ଆପଣ ଦୀର୍ଘ ଦିନର ଆଶା ଆଜି ଫଳବତୀ ହେବା ଭଳି ଲାଗୁଛି। କଳହ ଲାଗିଥିବା ବନ୍ଧୁଟି ସହିତ ଆପଣ ଆଜି ସତର୍କ ରହିବାକୁ ହେବ, ନଚେତ ସିଏ ଆପଣଙ୍କ ପଛପଟେ କିଛି ନା କିଛି ଆପଣଙ୍କ ବିରୋଧାଚରଣ କରିପାରେ। ବନ୍ଧୁଙ୍କ ପାଇଁ ପ୍ରତିକ୍ରିୟା ଜନିତ ଯନ୍ତ୍ରଣା ମଧ୍ୟ ଆଜି ଆପଣଙ୍କୁ ତୀବ୍ର ହେଲା ଭଳି ଲାଗୁଛି। କିନ୍ତୁ ଶିଳ୍ପ, ବାଣିଜ୍ୟ, ପରିବହନ, ସଭା ସମିତି, ରାଜନୀତି, କୌଣସି ଗବେଷଣା ଆଦି କାର୍ଯ୍ୟ କିମ୍ବା ସାଙ୍ଗଠନିକ କାର୍ଯ୍ୟ କିମ୍ବା କୌଣସି ପ୍ରତିଯୋଗିତା ଆଦି କ୍ଷେତ୍ରରୁ ଆପଣ ଆଜି ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତି ହେବ, ନିଶ୍ଚିତ ମଙ୍ଗଳ ହେବ, ପରୀକ୍ଷାରେ ମଧ୍ୟ ଉନ୍ନତିକର ସାବ୍ୟସ୍ତ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଧୈର୍ଯ୍ୟ ହରା ନ ହୋଇ ପରିସ୍ଥିତିରେ ମୁକାବିଲା କରିବାକୁ ଆପଣ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ସୁଫଳ ଆଜି ପାଇବେ। ଆଲୋଚନା କାଳରେ ଆପଣ ମନ ବୁଝିଲା ଭଳିଆ କଥା କହି ବନ୍ଧୁଙ୍କୁ ଆପଣେଇ ନେବାରେ ସଫଳ ହେବେ। କିନ୍ତୁ ବିଗତ କିଛି ଦିନର ଘଟଣା ଆପଣଙ୍କୁ ମାନସିକ ସ୍ତରରେ କିଛିଟା ଆନ୍ଦୋଳିତ କରିପାରେ, ଯେଉଁଥିପାଇଁ ଆପଣଙ୍କ ଟେନସନ୍ ଲାଗି ରହିବ। ଆଉ ମାଲିମକଦ୍ଦମା, ଜମିଜମା, ନିର୍ମାଣ, ମାଙ୍ଗଳିକ କାମ ଏସବୁ କିମ୍ବା ପ୍ରସ୍ତୁତି କ୍ଷେତ୍ରରେ ଆପଣ ବିଶେଷ ସୁଫଳତା ଆଜି ପ୍ରାପ୍ତି ହେବ। ତେଣୁ ସେଥିରେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଅବ୍ୟାହତ ରହିବ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ବହୁ ଦିନରୁ ଚିନ୍ତା କରିଥିବା ଯୋଜନାଟିକୁ ଆପଣ କାର୍ଯ୍ୟକାରୀ କରିବାରେ ବିଭିନ୍ନ ଯାହା ପ୍ରତିବନ୍ଧକ ଥିବ ତାହା ଦୂରେଇ ଯିବ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ଯେଉଁଥିପାଇଁ ଆପଣ ଆଶଙ୍କା କରୁଛନ୍ତି ସେଥିରେ କିଛି ସେମିତି ଅସୁବିଧା ହେବାର ନାହିଁ। କୌଣସି ପ୍ରତିଯୋଗିତା କିମ୍ବା ଦୁଃସାହସିକ କାର୍ଯ୍ୟ ବା ସେଥିପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ଆପଣଙ୍କ ପାଇଁ ଆଜି ନେବାଟା ଠିକ୍ ହେବ ନାହିଁ। ବନ୍ଧୁଙ୍କ ସହ ନୂତନ ସମ୍ପର୍କ ସ୍ଥାପନ ବା ନୂତନ ଭ୍ରମଣ କରିବାକୁ କୌଣସି ଜାଗାକୁ ମଧ୍ୟ ପଡ଼ିପାରେ, ସେଥିପାଇଁ ଆପଣଙ୍କୁ ଖୁସି ଅନୁଭବ ହେବ। ମକର ରାଶିମାନଙ୍କର ଆପଣଙ୍କର ନିକଟ ସମ୍ପର୍କୀୟଙ୍କ ସହ ସୁସମ୍ପର୍କକୁ କେନ୍ଦ୍ର କରି କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ଦୁଶ୍ଚିନ୍ତା କାରଣରୁ ଆପଣଙ୍କର ସାମାନ୍ୟ ରକ୍ତଚାପ ବଢ଼ିଲା ଭଳିଆ ଲାଗିବ, ଆଉ କିଛିଟା କାଳେ ଦେବାକୁ ପଡ଼ିବ ଏକଥା ଚିନ୍ତା କରି ନିକଟ ସମ୍ପର୍କୀୟମାନେ ଆପଣଙ୍କ ପାଖ ମାଡ଼ିବେ ନାହିଁ। ବନ୍ଧୁଙ୍କ ଗହଣରେ ଆପଣ କିଛି ପରିହାସଯୁକ୍ତ କଥା ଯଦି କହନ୍ତି ତାହା ମଧ୍ୟ ସମସ୍ୟା ସୃଷ୍ଟି କଲା ଭଳିଆ ଲାଗୁଛି। ତେଣୁ ଆପଣଙ୍କୁ ଆଜି ମାପିଚୁପି କଥା କହିବାକୁ ହେବ, ଦିନଟି ସତର୍କ ରହିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଯଦି ଆଜି କୌଣସି ତରବରିଆ ପଦକ୍ଷେପ ନେବେ ତାହେଲେ ନିଶ୍ଚିତ ଭାବରେ ଅସଫଳ ହେବେ ଏବଂ ସେଥିରେ ଆପଣଙ୍କୁ ବିଭିନ୍ନ ସମସ୍ୟା ମଧ୍ୟ ଡାକି ଆଣିଲା ଭଳି ଲାଗିବ ଏବଂ ତାହା ଅନର୍ଥର କାରଣ ମଧ୍ୟ ହୋଇପାରେ। କିନ୍ତୁ ଆଜି ଆପଣ କିଛି ନୂତନ ଜିନିଷ କ୍ରୟ କରିବା ସକାଶେ ଆପଣଙ୍କ ମନ ବଳିବ, ଯେଉଁଥିରେ ଆପଣଙ୍କର ନିଶ୍ଚିତ ଭାବେ ମାନସିକ ଶାନ୍ତି ମିଳିବ, ପରିବାର ମଧ୍ୟ ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ଦୂରଯାତ୍ରାରେ ଆପଣ ଆଜି ଆଶା ପୂରଣ କରିବା ପାଇଁ ବା ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବାର ସମ୍ଭାବନା ରହିଅଛି। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ବନ୍ଧୁଙ୍କ ଆଲୋଚନାନ୍ତେ ଆପଣ ଆଗାମୀ କାଲିର ଯୋଜନା ପାଇଁ ପ୍ରସ୍ତୁତ କରିବେ, କିନ୍ତୁ କର୍ମକ୍ଷେତ୍ରରେ ବାକ୍ ଅସଂଯମତା କାରଣରୁ କିଛିଟା ସୁସମ୍ପର୍କରେ ବ୍ୟାଘାତ ହେବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ପଡ଼ୋଶୀମାନଙ୍କର ସହାୟତାରେ ବାକି ଅର୍ଥ ଆଦାୟ କରିବାରେ ଆପଣ ଆଜି ନିଶ୍ଚିତ ଭାବରେ ସକ୍ଷମ ହେବେ। ବିବାଦୀୟ ଘଟଣା ଟିକେ ଜଟିଳ ଆଡ଼କୁ ଗତି କରିବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ତେଣୁ ଆପଣଙ୍କୁ ଆଜି ଯେଉଁ କହନ୍ତି ହାତ ମାପି ଚାକଣି ଚାଲିଲା ଭଳିଆ ପରିସ୍ଥିତି, କଥା କହିଲା ବେଳେ ଚାରିଦିଗକୁ ଚିନ୍ତା କରି କଥା କହିବାକୁ ହେବ। ଇଏ ଥିଲା ଆଜି ସବୁ ରାଶିମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।
ମୁରୁକି ମୁରୁକି ହସେ କଳା ଠାକୁର ଆଜି ପରବ।